ଓଡିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। କାଲିଠୁ ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁ ମାର୍ଚ୍ଚ 31 ତାରିଖ ଯାଏଁ ମାଲକାନଗିରିରେ ଜାରି ହୋଇଛି। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ବଡ଼ଯାତ୍ରାକୁ ନଜରରେ ରଖି କଟକଣା ଜାରି କରିବା ସହିତ ଅତ୍ୟାବଶ୍ୟକ ସେବା ଜାରି ରହିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର ହସ୍ତଗତ ହେଉଛି। ଓଡିଶାକୁ ଫେରିଛି ନାଇଟ୍ କର୍ଫ୍ୟୁ। ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ମାର୍ଚ୍ଚ 31 ତାରିଖ ଯାଏଁ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ରାତି 9ଟାରୁ ସକାଳ 6ଟା ଯାଏଁ ଏହି କର୍ଫ୍ୟୁ ବଳବତ୍ତର ରହିବ ଏବଂ ଏହାରି ଭିତରେ ଲୋକଙ୍କ ସାଧାରଣ ଗତିବିଧି ଉପରେ ସମ୍ପୂର୍ଣ୍ଣ ରୋକ ଲାଗିବ। ବର୍ତ୍ତମାନ ସମୟରେ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣକୁ ବୃଦ୍ଧି ହେବା ଯୋଗୁଁ ନାଇଟ୍ କର୍ଫ୍ୟୁ ଲକଡାଉନର ଚିତ୍ର କିଛି ସ୍ଥାନରେ ଅସ୍ଥାୟୀ ଭାବରେ, ସାମୟିକ ଭାବରେ ସାମ୍ନାକୁ ଆସିଛି। କିନ୍ତୁ ଓଡ଼ିଶାରେ ଯଦିଓ ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଯେହେତୁ ମାଲକାନଗିରିରେ ବଡ଼ଯାତ୍ରା ରହିଛି ଏବଂ ଭିଡ଼ ସୃଷ୍ଟି ହୋଇପାରେ, ଏଭଳି ସ୍ଥିତିରେ ସଂକ୍ରମଣ ଏଡ଼ାଇବାକୁ ବା ସଂକ୍ରମଣ ବୃଦ୍ଧିର ଆଶଙ୍କାକୁ ଏଡ଼ାଇ ଦେବାକୁ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ମାଲକାନଗିରିରୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଏହି ନାଇଟ୍ କର୍ଫ୍ୟୁ ସମୟରେ କ'ଣ ସବୁ କଟକଣା ନିର୍ଦ୍ଦିଷ୍ଟ ଭାବରେ ରହିଛି? ପୂର୍ବର ନାଇଟ୍ କର୍ଫ୍ୟୁରେ ଯେଉଁ ଗାଇଡଲାଇନ ରହିଥିଲା ତାହା ହିଁ ରହୁଛି କି ଏବଂ ପୁରା ଅପଡେଟ୍ ଦିଅନ୍ତୁ।
ଅଭିନବ, ଦେଖନ୍ତୁ, ଯେଉଁଭଳି ଯୋଉ ଆଗକୁ ମାଲକାନଗିରିରେ ବଡ ଯାତ୍ରା ହେବାକୁ ଯାଉଛି, ତ ତେଣୁକରି ଆଜିଠାରୁ ଯୋଉ ବଡ ଯାତ୍ରା ଆରମ୍ଭ ହେଲା ମାଲକାନଗିରି ଜିଲ୍ଲାରେ ଏବଂ ତେଣୁକରି ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆସନ୍ତା କାଲିଠାରୁ ଏଇ ମାସ ଶେଷ ସୁଦ୍ଧା, ମାନେ 31 ତାରିଖ ସୁଦ୍ଧା ନାଇଟ୍ କର୍ଫ୍ୟୁ ଜାରି କରିଛି ଏବଂ ରାତି 9ଟାରୁ ସକାଳ 6ଟା ଯାଏଁ ଏ ନାଇଟ୍ କର୍ଫ୍ୟୁ ଜାରି ରହିବ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ କହିଛନ୍ତି। ଏବଂ ଯୋଉଭଳି କୋଭିଡରେ ଯୋଉଭଳି ଗାଇଡଲାଇନ ଗୁଡିକ ଥିଲା ଯେ ନାଇଟ୍ କର୍ଫ୍ୟୁରେ ଅତି ଜରୁରୀକାଳୀନ ସମୟରେ ହିଁ ବାହାରକୁ ଯିବାକୁ ଅନୁମତି ଦିଆଯିବ ଜିଲ୍ଲା ପ୍ରଶାସନ ତରଫରୁ, କିମ୍ବା ଯୋଉ ଥାନା ଅଧିକାରୀ ମାନେ ଅଛନ୍ତି ତାଙ୍କୁ ମଧ୍ୟ ପୁରା ଷ୍ଟ୍ରିକ୍ଟଲି ତାଙ୍କୁ ଦିଆହେଇଛି ଯେ ସେ କିଭଳି ଭାବେ ଯୋଉ ଅତି ଅତି ଜରୁରୀକାଳୀନ ସମୟରେ ହିଁ ସେମାନଙ୍କୁ ଲୋକମାନଙ୍କୁ ଯାତାୟାତ ପାଇଁ ସୁବିଧା ଦିଆଯିବ, ନଚେତ କୌଣସି ଲୋକଙ୍କୁ ଯାତାୟାତ ପାଇଁ ବନ୍ଦ। ଏବଂ ଯୋଉ ଜିଲ୍ଲାର ସୀମା ଗୁଡିକ ରହିଛି, ସେ ଛତିଶଗଡ଼ ହଉ କିମ୍ବା ତେଲେଙ୍ଗାନା ହଉ, ଆନ୍ଧ୍ରପ୍ରଦେଶ ହଉ, ଏଇ ସବୁ ସୀମା ଗୁଡିକ ସିଲ୍ କରାଦିଆଯିବ। ରାତ୍ରି ସମୟରେ କୌଣସି ଲୋକଙ୍କୁ ଜିଲ୍ଲା ବାହାରକୁ ଯିବାକୁ ମଧ୍ୟ ଦିଆଯିବ ନାହିଁ।
ଅର୍ଥାତ୍ ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁ ସମୟରେ ଆନ୍ତଃରାଜ୍ୟ ବା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ରହିବ, ସ୍ପଷ୍ଟ କରିବେ କି ମହେନ୍ଦ୍ର?
ଦେଖନ୍ତୁ, ଯେଉଁଭଳି ଯୋଉ ରହିଛି, ଯୋଉ ପୂର୍ବରୁ ଯୋଉଭଳି ଭାବେ ରହିଥିଲା ଆମର ଯୋଉ ରାତି 9ଟାରୁ ସକାଳ 6ଟା ଯାଏଁ ଯୋଉ ଅତି ଜରୁରୀକାଳୀନ ଯୋଉ କୋଭିଡ ର ପାସ୍ ରହୁଥିଲା, ତ ସେମାନଙ୍କୁ ଯିବାକୁ ଅନୁମତି ଦିଆହଉଥିଲା। ଠିକ ସେଇଭଳି ଜିଲ୍ଲା ପ୍ରଶାସନ କିଛି ପ୍ରସ୍ତୁତି କରିବ ଆଗକୁ ଯେ କିଭଳି ଏଇ ଯୋଉ ନାଇଟ୍ କର୍ଫ୍ୟୁ ସମୟରେ ଲୋକମାନଙ୍କୁ ଯିବା ଆସିବା ପାଇଁ ଅନୁମତି ଦିଆଯିବ, ତାହା ଜିଲ୍ଲା ପ୍ରଶାସନ କହିବ। ଏବଂ ଯୋଉ 28 ଏବଂ 29 ତାରିଖରେ ଏଇ ଦୁଇଟି ଗୁଡିକରେ ଯୋଉ ପୁରା ଯୋଉଭଳି ବଡ ଯାତ୍ରା ଅନୁଷ୍ଠିତ ହବ, ତ ତାକୁ ଦେଖିକି ଯେଉଁଭଳି ଗହଳି ନ ହବ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛି। ଏବଂ ଯୋଉ ବଡ ଯାତ୍ରାରେ ଯେଉଁଭଳି ପୂର୍ବରୁ ଯୋଉ କିଛି କଲଚରାଲ ପ୍ରୋଗ୍ରାମ ହଉଥିଲା କିମ୍ବା ଦୋଳଯାତ୍ରା ହଉଥିଲା, ବିଭିନ୍ନ ଏଇ ସମସ୍ତ ପାରମ୍ପରିକ ଇଏକୁ ବନ୍ଦ କରି ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। କେବଳ ପ୍ରଭୁ ପୂଜା ପାଇବେ, ମା ପୂଜା ପାଇବେ ଏବଂ ତାପରେ ଏଇ ବଡ ଯାତ୍ରାଟି ବନ୍ଦ ହବ।
ତେବେ ସାଧାରଣ ସମୟରେ ବଡ଼ଯାତ୍ରାରେ କ'ଣ ବାତାବରଣ ରହିଥାଏ ସନ୍ଧ୍ୟା ସମୟରେ ବା ରାତି ସମୟରେ, ଯାହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଛି ମହେନ୍ଦ୍ର?
ଦେଖନ୍ତୁ ଅଭିନ୍ନ, ଯେଉଁଭଳି ବଡ ଯାତ୍ରା ହଉଛି ମାଲକାନଗିରି ଜିଲ୍ଲାର ପ୍ରତିଷ୍ଠିତ ଯାତ୍ରା ଯାହା କହିପାରିବା, ଯେଉଁଭଳି ଯୋଉ କଟକର ବଡ ଯାତ୍ରା ହଉଛି କିମ୍ବା ବିଭିନ୍ନ ସମୟରେ ଏଇ ଯୋଉ ବଡ ଯାତ୍ରାରେ ମାଲକାନଗିରିରେ ଶତାଧିକ ଲୋକ ଏଠି ଗହଳିପୂର୍ଣ୍ଣ ହୋଇଥାଏ। କାରଣ ଯେଉଁଭଳି ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳ ରହିଥିବାରୁ ସେଠି ଛତିଶଗଡ଼ ହଉ କି ତେଲେଙ୍ଗାନା ହଉ, ଏଭଳି ବିଭିନ୍ନ ରାଜ୍ୟକୁ ସୀମାକୁ ଲାଗି ରହିଛି, ତ ଚାରିଆଡରୁ ଶ୍ରଦ୍ଧାଳୁ ଆସନ୍ତି ଏଇ ଯୋଉ ମାଙ୍କୁ ଦେଖିବା ପାଇଁ। କାରଣ ତିନୋଟି ରାଜ୍ୟର ଦେବୀ ଏଠି ପୂଜା ପାଆନ୍ତି ଏଇ ବଡ ଯାତ୍ରାରେ। ତ ତେଣୁକରି ଯେଉଁଭଳି ଆଗକୁ କୋଭିଡ କଟକଣା ଯୋଉ ଜାରି ହଉଛି, ଧୀରେ ଧୀରେ ବିଭିନ୍ନ ରାଜ୍ୟରୁ ଏବେ ଓଡିଶାକୁ ମଧ୍ୟ ଏଇ ଯୋଉ କଟକଣା ଗୁଡିକ ଲାଗୁ ହେଲାଣି, କିଛି କିଛି କଟକଣା, ତାକୁ ଆଖିରେ ରଖି ଆଜି ଜିଲ୍ଲା ପ୍ରଶାସନ ଏଇ ନିୟମ ନେଇଛି ଏବଂ ଯୋଉ କହିଛି ଯେ ରାତି 9ଟାରୁ ସକାଳ 6ଟା ଯୋଗୁ ପୁରାପୁରି କର୍ଫ୍ୟୁ କରାଯାଇଛି।
ତେବେ ମହେନ୍ଦ୍ର, ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କର ପ୍ରବେଶ ଉପରେ କୌଣସି ପ୍ରକାର କଟକଣା ନିର୍ଦ୍ଦିଷ୍ଟ ଭାବରେ ଜାରି କରାଯାଉଛି କି?
ନାଇଁ ଅଭିନ୍ନ, ଦେଖନ୍ତୁ, କାରଣ ଏଇ ହଉଛି ତିନୋଟି ରାଜ୍ୟର ଦେବୀଙ୍କୁ ପୂଜା ପାଆନ୍ତି ଏଇ ମାଲକାନଗିରିରେ, ତ ତେଣୁକରି ଯୋଉ ବାହାର ରାଜ୍ୟର କୌଣସି ଲୋକଙ୍କୁ କଟକଣାରେ ସାମିଲ କରାଯାଇ ନାହିଁ। କାରଣ ତିନୋଟି ରାଜ୍ୟର ଯେହେତୁ ଏଇ ମା ପୂଜା ପାଉଛନ୍ତି, ତ ତେଣୁକରି କୌଣସି ବାହାର ରାଜ୍ୟର କୌଣସି ଲୋକଙ୍କୁ କଟକଣା ନାହିଁ। କିନ୍ତୁ ରାତି 9ଟାରୁ ସକାଳ 6ଟା ଯାଏଁ ଏ ପୁରାପୁରି କର୍ଫ୍ୟୁ ଜାରି ରହିବ ଏବଂ କୌଣସି ଲୋକଙ୍କୁ ଉପସ୍ଥିତ କରିବା ପାଇଁ ବାଧ୍ୟ ସେଠି ପୁରା।
ତେବେ ନାଇଟ୍ କର୍ଫ୍ୟୁ ସମୟରେ କଣ ସବୁ ଗତିବିଧିକୁ ଅନୁମତି ମିଳୁଛି? ନିର୍ଦ୍ଦିଷ୍ଟ ଭାବରେ ଅତ୍ୟାବଶ୍ୟକ ସେବା, ସ୍ୱାସ୍ଥ୍ୟ ସେବା ତ ଜାରି ରହିବ, ତା ଛଡ଼ା ଅନ୍ୟ କୌଣସି ଗତିବିଧିକୁ ଅନୁମତି ମିଳିଛି କି? ସ୍ପଷ୍ଟ କରିବେ କି ଗାଇଡଲାଇନ କଣ କହୁଛି?
ଦେଖନ୍ତୁ, ଯେଉଁଭଳି ଯୋଉ ରାତି 9ଟାରୁ ଆମେ କହିପାରିବା ଯୋଉ ଅଭିନ୍ନ ଯେ ଯୋଉ ଯାତ୍ରା ଗୁଡ଼ିକ ହୁଏ, ଯୋଉ ସାଧାରଣତଃ ଯୋଉ ଦୋଳି ହଉ କିମ୍ବା ବିଭିନ୍ନ କଲଚରାଲ ପ୍ରୋଗ୍ରାମ ସବୁ ଅନୁଷ୍ଠିତ ହୁଏ ଏଇ ଯୋଉ ଯାତ୍ରା ଗୁଡ଼ିକରେ, ତାହାକୁ ତ ଷ୍ଟ୍ରିକ୍ଟଲି ମନା କରିଛି ଜିଲ୍ଲା ପ୍ରଶାସନ। ଏବଂ ତା ସହିତ ଯେଉଁଭଳି ଲୋକମାନଙ୍କର ସମାଗମ ହୁଏ, ଯୋଉ ବହୁ ମାତ୍ରାରେ ସମାଗମ ହୁଏ, ତାକୁ ପୁରାପୁରି ଭାବେ ବନ୍ଦ କରି ଦିଆଯାଇଛି ଯେ କିଭଳି ରାସ୍ତାରେ କିମ୍ବା ହଉ ପଡିଆରେ ହଉ କିମ୍ବା ଯାତ୍ରା ପଡିଆରେ କୌଣସି ଲୋକଙ୍କୁ ଅନୁମତି ଦିଆଯିବ ନାହିଁ ବାହାରକୁ ବାହାରିବା ପାଇଁ।
ତେବେ ଆପଣଙ୍କୁ ଟିକେ ଅଟକେଇବି ମହେନ୍ଦ୍ର। ବର୍ତ୍ତମାନ ସମୟରେ ଆମ ସହିତ ମ୍ୟାଡ଼ାମ ଡକ୍ଟର ସେବା ମହାପାତ୍ର ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ନାଇଟ୍ କର୍ଫ୍ୟୁର ଚିତ୍ର ଓଡ଼ିଶାକୁ ପୁଣି ଫେରୁଛି। ମାଲକାନଗିରିରେ ବଡ଼ଯାତ୍ରା ପାଇଁ ଏହାକୁ ଲାଗୁ କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସଂକ୍ରମଣର ସ୍ଥିତି ବର୍ତ୍ତମାନ ସମୟରେ ଯାହା ରହିଛି, ସେଥିରେ କୌଣସି ପ୍ରକାର ଲକଡାଉନ ବା ନାଇଟ୍ କର୍ଫ୍ୟୁର ଆବଶ୍ୟକତାକୁ ସାମଗ୍ରିକ ଭାବରେ ରାଜ୍ୟ ପାଇଁ ଆପଣ ଅନୁଭବ କରୁଛନ୍ତି କି ଏବଂ ମାଲକାନଗିରି କ୍ଷେତ୍ରରେ ଆପଣଙ୍କ ମତ କ'ଣ?
ଆମେ ସାମଗ୍ରିକ ଭାବରେ ବର୍ତ୍ତମାନ ଅନୁଭବ କରିବାନି, କାରଣ ଆମର ଗଲା ବର୍ଷର ଯୋଉ ଏକ୍ସପିରିଏନ୍ସଟା ଅଛି ସେଥିରେ ଆମେ ବହୁତ ହତାହତ ହେଇସାରିଛେ। କିନ୍ତୁ ଏକଥା ସତ ଯେ ଯେମିତି ଆମର ଗଞ୍ଜାମରେ ଆମର ହୁଏ ଠାକୁରାଣୀ ଯାତ୍ରା, ସବୁ ଲୋକମାନେ ସେଥିରେ ମାଙ୍କୁ ପୂଜା କରିବେ, ମାଙ୍କ ସାଙ୍ଗରେ ଦର୍ଶନ କରିବେ ବୋଲି ମାଡ଼ି ମକଚି ହେଇକିରି ସମସ୍ତେ ଯିବା ଆସିବା କରନ୍ତି, ସେମିତି ମାଲକାନଗିରି ଏଇଟା ଗୋଟେ କମ୍ପ୍ଲିଟ ଟ୍ରାଇବାଲ ଡିଷ୍ଟ୍ରିକ୍ଟ। ତାର ଯୋଉ ଆଖପାଖରେ ଯୋଉ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଅଛି, ସେଇ ଲୋକମାନେ ତା ସହିତ ମଧ୍ୟ ଅନ୍ୟ ବର୍ଡର ଯୋଉ ଆମର ଅନ୍ୟ ରାଜ୍ୟମାନ ଯେମିତି ଛତିଶଗଡ଼ ଅଛନ୍ତି, ସମସ୍ତେ ମଧ୍ୟ ଏଇ ମାଙ୍କର ଯାତ୍ରା ଦେଖିବାକୁ, ବଡ଼ ଯାତ୍ରା ଦେଖିବାକୁ ସେଠିକି ଆସନ୍ତି। ଆଉ ପର୍ଟିକୁଲାରଲି ରାତିରେ ସେମାନଙ୍କର ଯାତ୍ରାଟାର ବେଶୀ ଉପଭୋଗ କରନ୍ତି। ସେଇଥିପାଇଁ ଏଇ ନାଇଟ୍ କର୍ଫ୍ୟୁଟା ଯାହା କରାହେଇଛି, ଏଇଟା ମୁଁ ଭାବୁଛି ଯେ ଠିକ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଏଟାକୁ ଯଦି ଏଇ ସଂକ୍ରମଣର ସଂଖ୍ୟାଟା ଆଉ ମାତ୍ରାଟା ଏଇ ସମୟରେ ଅଧିକ ହବ ବୋଲି ସମ୍ଭାବନା ଅଛି, ତେଣୁକରି ବୋଧେ ଗଭର୍ଣ୍ଣମେଣ୍ଟ ସେଥିପାଇଁ କରିଥିବେ। ଏହିପରି ସ୍ପୋରାଡିକ ଯଦି ଓଡିଶାରେ ଅନ୍ୟ ଜାଗାରେ ଦରକାର ହବ ମଧ୍ୟ ନାଇଟ୍ କର୍ଫ୍ୟୁ ଆମେ କରିପାରିବା।
ମ୍ୟାଡ଼ାମ, ଗୋଟିଏ କଥା, ଯେତେବେଳେ ଆମେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା କଥା କହୁଛୁ ବ୍ରହ୍ମପୁରରେ, ସେତେବେଳେ ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ ଅନୁରୋଧ କରୁଛି ଜିଲ୍ଲା ବାହାରୁ ଶ୍ରଦ୍ଧାଳୁ ଆସନ୍ତୁ ନାହିଁ, ଜିଲ୍ଲାବାସୀ ହିଁ ଦର୍ଶନ କରିପାରନ୍ତୁ। ଏହା ସହିତ କଟକଣା ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ମାଲକାନଗିରିର ଯାତ୍ରାରେ କିନ୍ତୁ ଦେଖନ୍ତୁ ତିନୋଟି ରାଜ୍ୟରୁ ଶ୍ରଦ୍ଧାଳୁ ଆସିବେ, ଅର୍ଥାତ୍ ଦିନ ସମୟରେ ପରମ୍ପରା ଚାଲିବ, କିନ୍ତୁ ସନ୍ଧ୍ୟାରେ ନାଇଟ୍ କର୍ଫ୍ୟୁର ପ୍ରଭାବ କେତେ ଦୂର ପର୍ଯ୍ୟନ୍ତ ରହିବ ବା ଲୋକେ ଯଦି ବି ମାନିବେ, ସଂକ୍ରମଣକୁ ରୋକିବା କ୍ଷେତ୍ରରେ ଏହା କେତେ ବଡ଼ ଭୂମିକା ନେଇପାରିବ?
ଦେଖନ୍ତୁ, ଦିନରେ ଲୋକମାନେ ଯେତିକି ଆସିବେ, ବର୍ତ୍ତମାନ ଏତେ ଖରା ହଉଛି, ସେଥିପାଇଁ ଦିନରେ ଲୋକଙ୍କର ସଂଖ୍ୟା ଟିକେ କମିଯାଏ। ନିଜର କାମଦାମ ସମସ୍ତେ କରି ସନ୍ଧ୍ୟା ବେଳକୁ ସେମାନେ ଆସନ୍ତି ରାତିଟା ସେଠି ଉପଭୋଗ କରିବା ପାଇଁ। ତେଣୁ ରାତିଟାକୁ ଯୋଉ କରିଛନ୍ତି ସେଇଟା କିଛି ମାତ୍ରାରେ ନିଶ୍ଚୟ ଫଳପ୍ରଦ ହବ। ଆଉ ଦିନ ପାଇଁ ମଧ୍ୟ ଆମର ଯେମିତି ରହିଛନ୍ତି ସବୁ ପୋଲିସ ଭାଇମାନେ ରହିଛନ୍ତି କି ଆମର ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିଛନ୍ତି, ସରକାରଙ୍କର ଅନ୍ୟ କଳ ମାନେ ରହିଛନ୍ତି, ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପରିଧାନ କରିବା, ଏସବୁକୁ ନିଶ୍ଚୟ ନିୟମ ଗୁଡାକୁ କଡ଼ାକଡ଼ି ଭାବରେ ସେଠି ଲଗେଇଥିବେ। ଦିନରେ ସେଇଟା ଆମେ କୌଣସି ପ୍ରକାର କରିସାରିଲା ପରେ ରାତି ପାଇଁ ଲୋକମାନଙ୍କୁ ଆମେ ଜଗିବା ଆଉ ସୁରକ୍ଷିତ ରଖିବା ମଧ୍ୟ ଭାରି ସମ୍ଭାବନା କମ। ତେଣୁକରି ରାତିରେ ଏଇଟାକୁ କରାଯାଇଛି। ମୁଁ ଭାବୁଛି ଏଇଟା ଯାହା କରାଯାଇଛି ଠିକ କରାଯାଇଛି। ଆଉ 31 ତାରିଖ ପର୍ଯ୍ୟନ୍ତ ରହିବ ବୋଧେ ଏଇଟା, ଯାତ୍ରା ସରିଲା ଯାଏ। ସେଇଥର ରହିଲେ କିଛି କିଛି ମାତ୍ରାରେ ନିଶ୍ଚୟ ଆମର ସୋସିଆଲ କଣ୍ଟାକ୍ଟଟା କମିଯିବ।
ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ମହେନ୍ଦ୍ର, ସବୁଠାରୁ ବଡ଼ କଥା ହେଉଛି ଦିନବେଳା ହୁଏତ ଭିଡ଼ ଏତେ ରହିବ ନାହିଁ, ଖରା ମଧ୍ୟ ରହିଛି, କିନ୍ତୁ ରାତିରେ ନାଇଟ୍ କର୍ଫ୍ୟୁ ରହିବ। ହେଲେ ଏହାର ଭିତରେ ବାହାର ରାଜ୍ୟରୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ବା ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ଏଥିରେ ସାମିଲ ହେବା ପାଇଁ, ପରମ୍ପରାକୁ ଅନ୍ତତଃ ପାଳନ କରିବା ପାଇଁ, ସେମାନଙ୍କୁ କେମିତି ତାଙ୍କର କ'ଣ ସବୁ ଯାଞ୍ଚ କରାଯିବ ବା ତାଙ୍କର କରୋନା ଟେଷ୍ଟିଂ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କି, ଏଭଳି କିଛି ଦିଗ ରହିଛି କି ମହେନ୍ଦ୍ର?
ଭିନ୍ନ ଦେଖନ୍ତୁ, ଯାହାକି ଯେଉଁଭଳି ଗାଇଡଲାଇନ ଯୋଉ ଜାରି କରାଯାଇଛି, ସେଠାରେ ସିଧାସଳଖ ସିଡିଏମଓ ଏବଂ ପିଏଚଓ କୁ କୁହାଯାଇଛି ଯେ ସେମାନେ ଥର୍ମାଲ ସ୍କାନର କରିବେ ଏବଂ ଯେଉଁ ସବୁ ଶ୍ରଦ୍ଧାଳୁ ଆସିବେ ସେମାନଙ୍କର ସମସ୍ତଙ୍କର ଥର୍ମାଲ ସ୍କାନିଂ ହବ। ଏବଂ ଆଉ ଗୋଟେ କଥା ହଉଛି, ଯେଉଁଭଳି ସବ୍ କଲେକ୍ଟରଙ୍କୁ ପାୱାର ଦିଆଯାଇଛି ଯେ ସବ୍ କଲେକ୍ଟର ମଧ୍ୟ ଏ ସବୁ ଦାୟିତ୍ୱକୁ ତୁଲାଇବେ ଏବଂ ଏସପିଙ୍କ କଣ୍ଟାକ୍ଟରେ ସେ ରହିବେ। ଏବଂ ଯେଉଁଭଳି ଯଦି ଘଟଣା ସେତିକି ସଙ୍ଗୀନ ହୁଏ କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତି ପରେ, ତେବେ 144 ଧାରାକୁ ମଧ୍ୟ ଲାଗୁ କରିବା ପାଇଁ ଯୋଉ ଜିଲ୍ଲାପାଳ ୟେଦୁଲା ବିଜୟ ଅର୍ଡର ଦେଇଛନ୍ତି। ଏବଂ ଗୋଟିଏ କଥା ହଉଛି, ଯେଉଁଭଳି ଯୋଉ ବଡ ଯାତ୍ରାରେ ଆପଣ ଯାହା କହୁଥିଲେ କି ଦିନ ବେଳେ ଏତେଟା ଗହଳି ହୁଏନି, ରାତ୍ର ସମୟରେ ହୁଏ, ତ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜଣା ପଡୁଛି। ଏବଂ ଯେଉଁଭଳି 9ରୁ ସକାଳ 6 ପର୍ଯ୍ୟନ୍ତ ଯେଉଁଭଳି ଯୋଉ ମୀନା ବଜାର ହଉ, ବିଭିନ୍ନ ସ୍ପୋର୍ଟ ଆଇଟମ ହଉ କିମ୍ବା ଯୋଉ ଆମର ଯେଉଁଭଳି ମାଲକାନଗିରିର ପାରମ୍ପରିକ ଯୋଉ ନାଟ ହୁଏ, ତ ଏଇ ସମସ୍ତଙ୍କୁ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି ଏବଂ ସେମାନଙ୍କୁ ପୁରାପୁରି ଭାବେ ବାଦ ଦିଆଯାଇଛି। ତ ତେଣୁକରି କେବଳ ମାଙ୍କ ଦର୍ଶନ ଛଡା ଆଉ ଅନ୍ୟ କୌଣସି ପାରମ୍ପରିକ କାର୍ଯ୍ୟକ୍ରମ ହଉ କିମ୍ବା
ମହେନ୍ଦ୍ର, ଅର୍ଥାତ୍ ସନ୍ଧ୍ୟା ସମୟରେ ମଧ୍ୟ ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁକିଛି ବନ୍ଦ କରିଦିଆଯାଇଛି କି?
ହଁ ଭିନ୍ନ, ଦେଖନ୍ତୁ, ଯେଉଁଭଳି ଆମର ମୀନା ବଜାର ହଉ କିମ୍ବା ସିଫ୍ଟ ହଉ, ସେମାନଙ୍କୁ ଯୋଉ ଷ୍ଟଲ ଗୁଡିକ ରହିଛି, ସୋ ଷ୍ଟଲ ଗୁଡିକ ରହିଛି, ଯୋଉ ଲେଡିଜ କର୍ଣ୍ଣର ଗୁଡିକ ରହିଛି, ଯେଉଁଭଳି ଯୋଉ ମେଳାରେ ପ୍ରସ୍ତୁତ ହୁଏ, ଏ ସମସ୍ତଙ୍କୁ ପ୍ରୋହିବିଟେଡ କରାଯାଇଛି କିମ୍ବା ସମସ୍ତଙ୍କୁ ବନ୍ଦ କରି ଦିଆଯାଇଛି। ସେ ନାଇଟ୍ କର୍ଫ୍ୟୁ।
ଓକେ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଫେରୁଛି, କିନ୍ତୁ ବଡ଼ଯାତ୍ରା ପାଇଁ ଏହି ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଯଦିଓ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ବଡ଼ଯାତ୍ରା ସମୟରେ ବାହାର ରାଜ୍ୟରୁ ମଧ୍ୟ ଶ୍ରଦ୍ଧାଳୁ ଆସିବାର ସମ୍ଭାବନା ଥାଏ ଏବଂ ଆସିଥାନ୍ତି ମଧ୍ୟ, ଏବଂ ସନ୍ଧ୍ୟା ସମୟରେ ଭିଡ଼ ଜମିବାର ଆଶଙ୍କା ଥିବାରୁ ନାଇଟ୍ କର୍ଫ୍ୟୁ ମାଲକାନଗିରିରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ବଡ଼ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଜାରି କରାଯାଉଛି।